Hello dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ପାଇଁ ଆପଣମାନଙ୍କର ଯେଉଁ ଶିକ୍ଷାବର୍ଷ ରହୁଛି 2021 ଏବଂ 22 ପାଇଁ, ହେଲା କି, ପରୀକ୍ଷା କିପରି ହେବ, କେତେ ମାର୍କର ହେବ ଏବଂ କେଉଁ ପରୀକ୍ଷାରୁ କେତେ ନମ୍ବର ଆସିବ, ଟୋଟାଲ ମାର୍କ କେତେ ରହିବ, ପରସେଣ୍ଟେଜ ଆମର କେମିତି କାଲକୁଲେସନ୍ ହେବ, ଏ ବିଷୟରେ ଡିଟେଲ୍ସ ଆଜି ଆମେ ଜାଣିବା, ହେଲା କି। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ, ତୁମେମାନେ ତ ଜାଣିଛ, ଏଇ ଦଶମ ଶ୍ରେଣୀ ପାଇଁ, ହେଲା କି, ଯେଉଁ ଶିକ୍ଷାବର୍ଷ ଆମର 2021 ଏବଂ 22 ଶିକ୍ଷାବର୍ଷ ରହିଛି, ହେଲା, ଏହି ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ ଭାଗ କରାହେଇଛି। ଗୋଟେ ହେଲା ଟର୍ମ ୱାନ୍ ଆଉ ଗୋଟେ ହେଲା ଟର୍ମ ଟୁ, ହେଲା କି। ଟର୍ମ ୱାନ୍ରେ ଆପଣମାନଙ୍କର FA1, FA2 ଏବଂ SA, summative assessment 1 ରହିବ ଏବଂ ଟର୍ମ ଟୁରେ ଆପଣମାନଙ୍କର କ'ଣ ରହିବ? FA3, formative assessment 3, formative assessment FA4 with SA2, ହେଲା କି। ଚାଲନ୍ତୁ, ଏ ବିଷୟରେ ଟିକେ ଡିଟେଲ୍ସ ଜାଣିଦେବା, ହେଲା କି। ଦେଖନ୍ତୁ ପିଲାମାନେ, ଏଇ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍, ହେଲା କି, କେବେ ହେବ ନା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ଯାହାକି ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ଅଲରେଡ଼ି ସରିଯାଇଛି, ହେଲା କି। ଫୁଲ୍ ମାର୍କ ଥିଲା କେତେ? 20, ଠିକ୍ ଅଛି। ଆଚ୍ଛା, ତ ଏବେ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଟୁ କେବେ ହେବ ନା ଏଇ ନଭେମ୍ବର ଦ୍ୱିତୀୟ ସପ୍ତାହରେ ହେବ, ହେଲା କି। ନିଶ୍ଚିନ୍ତ ଭାବରେ ଏଇ ସପ୍ତାହରେ ଆପଣମାନଙ୍କର ହେବ। ଫୁଲ୍ ମାର୍କ ରହିବ ଆପଣମାନଙ୍କର 20 ମାର୍କ, ହେଲା କି। ତାପରେ ପିଲାମାନେ, ଦୁଇଟି ଫର୍ମେଟିଭ୍ ଯାଇସାରିଲା ପରେ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ରହିବ, ଯାହାକି ନଭେମ୍ବର ମାସ ଶେଷ ସପ୍ତାହ, ଏଇ ମାସର ଶେଷ ସପ୍ତାହରେ ହେବ। ଫୁଲ୍ ମାର୍କ ଆପଣମାନଙ୍କର ରହିବ 50 ମାର୍କ, ହେଲା କି। ଠିକ୍ ଅଛି ପିଲାମାନେ, ଇଏ ହେଉଛି ଟର୍ମ ୱାନ୍, ହେଲା କି। ତ ଟର୍ମ ଟୁ ପାଇଁ କ'ଣ କ'ଣ ଅଛି? ଫର୍ମେଟିଭ୍ ଆସେସମେଣ୍ଟ 3, 4 ଆଉ ସମେଟିଭ୍ ଟୁ। ଇଏ ହେଉଛି ଟର୍ମ ଟୁ ପାଇଁ। ଦେଖନ୍ତୁ ପିଲାମାନେ, ସେହିପରି ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ପାଇଁ ଆପଣମାନଙ୍କର ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ। ଫୁଲ୍ ମାର୍କ ରହିବ 20, ଠିକ୍ ଅଛି। ଆଚ୍ଛା, ସେହିପରି ଫର୍ମେଟିଭ୍ ଆସେସମେଣ୍ଟ ଫୋର୍, ଯାହାକି ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ। ଟୋଟାଲ୍ ମାର୍କ ରହିବ ଆପଣମାନଙ୍କର 20 ମାର୍କ, ହେଲା। ତାପରେ ପିଲାମାନେ ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ ଟୁ, ହେଲା କି, ଯାହାକି ଏପ୍ରିଲ ମାସ ଶେଷ ସପ୍ତାହରେ ଫୁଲ୍ ମାର୍କ ରହିବ 80 ମାର୍କ। ଏ ପିଲାମାନେ ଆପଣମାନଙ୍କର ପର୍ ସବଜେକ୍ଟ ହିସାବରେ, ହେଲା କି, ପର୍ ସବଜେକ୍ଟ ହିସାବରେ। ସେପରି ପିଲାମାନେ ଆପଣମାନଙ୍କର MIL, ହେଲା କି, ତାପରେ ଇଂଲିଶ, ତାପରେ ହିନ୍ଦୀ ଅର୍ ସାଂସ୍କ୍ରିଟ, ହେଲା, ତାପରେ ମ୍ୟାଥ୍, ସାଇନ୍ସ, ସୋସିଆଲ ସାଇନ୍ସ, ହେଲା, ବୁଝିଲା। ଏହିପରି ହିସାବରେ ପର୍ ସବଜେକ୍ଟରେ ଆପଣମାନଙ୍କର ଏମିତି କେମିତି କାଲକୁଲେସନ୍ ହେବ, ହେଲା, ବୁଝିଲା କି, କେମିତି କାଲକୁଲେସନ୍ ହେବ ଆମେ ଟିକେ ଦେଖିବା। ତ ବର୍ତ୍ତମାନ ଆମେ ଟିକେ ଦେଖିଦେବା, ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଅଛି, ଏଇ ପରୀକ୍ଷାଟି ଆପଣମାନଙ୍କର ବିଦ୍ୟାଳୟର ଶିକ୍ଷକମାନଙ୍କ ଦ୍ୱାରା କରାଯିବ। ଅର୍ଥାତ୍ ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ପରୀକ୍ଷାଟି ହେବ, ତାହା ବିଦ୍ୟାଳୟରେ ଥିବା ଶିକ୍ଷକମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ, ହେଲା। ତ ଯେଉଁ 20 ମାର୍କ ରହିଛି, ହେଲା, ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ 20 ମାର୍କ ଅଛି, ତାକୁ ଚାରି ଭାଗରେ ବିଭକ୍ତ କରାଗଲା, ହେଲା, 5, 5, 5, ହେଲା। ଦେଖିଲେ, 5 20 ହେଲା କି ନାହିଁ? ତ କ'ଣ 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 ରହିଛି ଟିକେ ଦେଖିଦେବା। ପ୍ରଥମେ ହେଉଛି ପିରିୟଡ଼ିକ୍ ଟେଷ୍ଟ। କ'ଣ ସିଏ? ପ୍ରସଙ୍ଗ ଅନୁସାରେ ଅନେକ ୟୁନିଟ୍ ଟେଷ୍ଟ କରାଯିବ। ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖିବା, ଯାହାକି 1 ନମ୍ବର ବିଶିଷ୍ଟ। ପିରିୟଡ଼ିକ୍ ଟେଷ୍ଟ ଅର୍ଥ ଗୋଟେ ଗୋଟେ ବିଷୟ ସରିଗଲା, ହେଲା, ସେ ବିଷୟ ଉପରେ କିଛି ଗୋଟେ ୟୁନିଟ୍ ଟେଷ୍ଟ କରାଯିବ, ହେଲା, 5 ମାର୍କ ବିଶିଷ୍ଟ, ହେଲା କି। ୟୁନିଟ୍ ଟେଷ୍ଟ କରାଯାଇଥିବା ସମସ୍ତ ନମ୍ବର 5କୁ ପରିବର୍ତ୍ତିତ ହେବ, ହେଲା କି। ରଖିଥିବା ନମ୍ବର 5ରୁ ହିସାବ କରାଯିବ। ତ ଆପଣମାନଙ୍କର ଜାଣିଗଲେ, ପିରିୟଡ଼ିକ୍ ଟେଷ୍ଟ ପାଇଁ ଆପଣମାନଙ୍କର 5 ମାର୍କ ରହିଲା, ହେଲା। ପିରିୟଡ଼ିକ୍ ଟେଷ୍ଟ ପାଇଁ ଆପଣମାନଙ୍କର 5 ମାର୍କ ରହିଲା, ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ 5 ମାର୍କ ଦେଖନ୍ତୁ, ମଲ୍ଟିପୁଲ୍ ଆସେସମେଣ୍ଟ। କ'ଣ?
ମଲ୍ଟିପୁଲ୍ ଆସେସମେଣ୍ଟ, ଯାହାକି ଆପଣମାନଙ୍କର ମୌଖିକ ପରୀକ୍ଷା, ଯେଉଁଟାକି ଆମର ଡାଇରେକ୍ଟ ପଚାରିବେ, ଫେସ୍ ଟୁ ଫେସ୍ ଭାଇବା, ହେଲା କି? ସମୂହ, ଏକାକୀ ନିର୍ଦ୍ଧାରଣ, ମାନଚିତ୍ର, ଚିତ୍ରବିଦ୍ୟା, କ୍ରିୟାକଳାପ, ଏହା ଉପରେ ମଲ୍ଟିପୁଲ୍ ଆସେସମେଣ୍ଟ ଅନୁଷ୍ଠିତ, ଯାହାକି ପିଲାମାନେ ଆପଣମାନଙ୍କର ଟେଷ୍ଟ କରାଯାଇଥିବା ସମସ୍ତ ନମ୍ବର ଇଏ ବିଷୟ 5 ମାର୍କକୁ ହିସାବ କରାଯିବ। ବୁଝିଲା ପିଲାମାନେ? ପିରିୟଡ଼ିକ୍ ଟେଷ୍ଟ 5 ମାର୍କ, ହେଲା କି? ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ ଇଏ 5 ମାର୍କ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ଦେଖନ୍ତୁ ପିଲାମାନେ, ପୋର୍ଟଫୋଲିଓ, ହେଲା କି? ପୋର୍ଟଫୋଲିଓ ଯାହାକି ବିଦ୍ୟାର୍ଥୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ କାର୍ଯ୍ୟ ଯଥା, ଏଇଟା ପିଲାମାନେ ତୁମ ଉପରେ ଆଧାରିତ ଏଇଟା, ଯାହାକି ତୁମର କେଉଁ ସବୁ କଳା ଅଛି, ହେଲା କି? ଚିତ୍ର, କବିତା, ବିଭିନ୍ନ ପଦାର୍ଥ ସଂଗ୍ରହ, ଗଳ୍ପ ଲିଖନ, ରଚନା ଲିଖନ, ସମସ୍ୟା ସମାଧାନ, ବିଭିନ୍ନ ବିଷୟ ମଧ୍ୟରେ ସଂଯୋଗ ସ୍ଥାପନର ଧାରଣା, ଗାଣିତିକ ଯୋଗାଯୋଗ, ହେଲା କି? ମାନେ ଗୋଟେ ଷ୍ଟୁଡେଣ୍ଟର କ୍ରିଏଟିଭ୍ ଆଇଡ଼ିଆ କ'ଣ ସବୁ ଅଛି, ହେଲା, ତା ଉପରେ ଆଧାରିତ 5 ମାର୍କ, ହେଲା କି? ଯାହାକି ପୋର୍ଟଫୋଲିଓ ଅଟେ, ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ ସବଜେକ୍ଟ ଇନରିଚମେଣ୍ଟ। ଏଇଟା କ'ଣ ଦେଖନ୍ତୁ, ଯେପରିକି ଆପଣମାନଙ୍କର ଶୁଣିବା, ଲେଖିବା, କହିବାରେ ଦକ୍ଷତା ଥିବ, ଯାହାକି ଡିବେଟ୍, ହେଲା କି? ମାନେ କୋ କରିକୁଲାର ଆକ୍ଟିଭିଟି ତୁମର ସବୁ କ'ଣ ଅଛି, ହେଲା? ଶୁଣିବା, ଲେଖିବା, କହିବାରେ ଦକ୍ଷତା, ପ୍ରକଳ୍ପ ପ୍ରସ୍ତୁତି, ପ୍ରୋଜେକ୍ଟ କେମିତି ସବୁ ପ୍ରେଜେଣ୍ଟେସନ୍ କରୁଛ, ହେଲା କି? ପ୍ରଖ୍ୟାତ ଗାଣିତିକ ବା ବୈଜ୍ଞାନିକଙ୍କ ଜୀବନୀ, ହେଲା, କେତେକ ଗାଣିତିକ, କେତେକ ଗଣିତ, ସରି, କେତେକ ବୈଜ୍ଞାନିକ, ତାଙ୍କର ସବୁ ଜୀବନୀ ସଂଗ୍ରହ କରିବା, କୁଇଜ୍, ତଥ୍ୟ ଫର୍ଦ୍ଦ ପ୍ରସ୍ତୁତ କରିବା, ନାଇଁ କି? ପ୍ରଚାର ଫର୍ଦ୍ଦ ପ୍ରସ୍ତୁତ କରିବା, ଯାହାକି ରାଲି, ଯେଉଁ ପ୍ଲାକାର୍ଡ଼, ହେଲା କି? ଆଚ୍ଛା, ତାପରେ ପ୍ରବନ୍ଧ ପ୍ରତିଯୋଗିତା, ଐତିହାସିକ କୃତି, ସ୍ମୃତି ଚିହ୍ନର ଚିତ୍ର ପ୍ରସ୍ତୁତ କରିବା, ଯାହାକି ଏ ହେଉଛି ସବଜେକ୍ଟ ଇନରିଚମେଣ୍ଟ। ଏହାପରେ ପିଲାମାନେ ମଧ୍ୟ ଆପଣମାନଙ୍କର 5 ମାର୍କ ରହିଛି, ହେଲା କି? ଟୋଟାଲ ଉପରେ ପିଲାମାନେ ଆପଣମାନଙ୍କର ଯେଉଁ ଫର୍ମେଟିଭ୍ ଟେଷ୍ଟ ହେବ, ତ କେଉଁ ଉପରେ ଆଧାରିତ ଦେଖନ୍ତୁ। ପିରିୟଡ଼ିକ୍ ଟେଷ୍ଟ 5 ମାର୍କ, ହେଲା କି? ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କ, ପୋର୍ଟଫୋଲିଓ 5 ମାର୍କ, ହେଲା କି? ସବଜେକ୍ଟ ଇନରିଚମେଣ୍ଟ ଆପଣମାନଙ୍କର 5 ମାର୍କ। ଦେଖନ୍ତୁ ପିଲାମାନେ, ଟୋଟାଲ ଉପରେ କେତେ ହେଇଗଲା ଆପଣମାନଙ୍କର? 5, 20 ମାର୍କ, ହେଲା କି? ଏଇ ଉପରେ ତୁମର ମାର୍କ ଆଧାରିତ ଅଛି, ଯାହାକି ଆପଣମାନେ କହୁଛନ୍ତି ଯେ ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କ, ଟୋଟାଲ ଉପରେ 20 ମାର୍କ। କ'ଣ କ'ଣ ହେଲା ନା ପିରିୟଡ଼ିକ୍ ଟେଷ୍ଟ 5 ମାର୍କ, ହେଲା, ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କ, ପୋର୍ଟଫୋଲିଓ 5 ମାର୍କ ଏବଂ ସବଜେକ୍ଟ ଇନରିଚମେଣ୍ଟ 5 ମାର୍କ, ହେଲା କି ନାହିଁ 20? ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର FA 1 already ସରିଯାଇଛି। ଏବେ ଏଇ ସପ୍ତାହରେ FA 2 ହେବ, ତାପରେ ଏଇ ନଭେମ୍ବର ଲାଷ୍ଟ ୱିକ୍ରେ ଆପଣମାନଙ୍କର SA 1 ହେବ, ହେଲା କି? ଠିକ୍ ଅଛି ପିଲାମାନେ, ଜାଣିପାରିଲେ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ 20 ମାର୍କ ବିଷୟରେ, ହେଲା କି? ଏଇଟାକୁ ଏ କୋଶ୍ଚିନ୍, ଏ ପ୍ରଶ୍ନପତ୍ର ଆପଣମାନଙ୍କର ବିଦ୍ୟାଳୟର ଶିକ୍ଷକମାନେ ପ୍ରସ୍ତୁତ କରିବେ, ହେଲା କି? ଯାହାକି ପର୍ ସବଜେକ୍ଟରେ ଆପଣମାନଙ୍କର 20 ମାର୍କ ଲେଖାଏଁ ହିସାବ କରାଯିବ। ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆମେ ଜାଣିବା ସମେଟିଭ୍ ଆସେସମେଣ୍ଟ ବିଷୟରେ, ହେଲା? ଠିକ୍ ଅଛି। ତାପରେ ପିଲାମାନେ ଆପଣମାନେ ଜାଣିଛନ୍ତି ସମେଟିଭ୍ ଆସେସମେଣ୍ଟ ଯାହାକି ଦୁଇଟା ରହିବ, ହେଲା summative assessment 1, summative assessment 2, ହେଲା କି? ଆଚ୍ଛା, ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ଟର୍ମରେ କ'ଣ ଅଛି ଆପଣମାନଙ୍କର? ସମେଟିଭ୍ ଆସେସମେଣ୍ଟ 1 ଅଛି। ସେଥିରେ କେବଳ ବହୁ ବିକଳ୍ପ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯାହାର ଫୁଲ୍ ମାର୍କ ହେଉଛି 50 ଏବଂ ସମୟ ଆପଣମାନଙ୍କୁ 1 ଘଣ୍ଟା ଦିଆଯିବ, ହେଲା? ସିଏ କେତେ ମାର୍କର ହେବ? 50 ମାର୍କର ହେବ, କିନ୍ତୁ ବୋର୍ଡ଼ ପାଇଁ ଆପଣମାନଙ୍କର 30 ନମ୍ବରରୁ କାଉଣ୍ଟ ହେବ। ଏହା ଅର୍ଥ କ'ଣ ମୁଁ ବୁଝେଇ ଦେଉଛି, ଦେଖନ୍ତୁ। ମନେକର MIL subject ଉପରେ ଯେଉଁ SA 1 ହେଲା, SA 1ରେ ଯେଉଁ MIL ଉପରେ ଯେଉଁ ପରୀକ୍ଷାଟି ହେଲା 50 ମାର୍କ ହେଲା, 50 ମାର୍କରୁ ତୁମେ 40 ମାର୍କ ରଖିଛ। କେତେ? 50 ମାର୍କରୁ ତୁମେ 40 ମାର୍କ ରଖିଛ, ହେଲା କି? ତ 30 ମାର୍କର ବି ହିସାବ କରାଯିବ। ଅର୍ଥ ତୁମେ 50ରୁ 40 ମାର୍କ ରଖିଛ, ତ 30 ମାର୍କରୁ କେତେ ରଖିବ, ହେଲା? 30 ମାର୍କରୁ କେତେ ରଖିବ? ଦେଖନ୍ତୁ, ଶୂନକୁ ଶୂନ କଟିଗଲା, 5 ଅଷ୍ଟା 40, ହେଲା? ତ କେତେ ହେଇଗଲା? 8 ତିରି 24, ହେଲା? ତ ତୁମର ବୋର୍ଡ଼ ପାଇଁ 24 ମାର୍କ ହିଁ କାଉଣ୍ଟ କରାଯିବ। କେମିତି ହେଲା ଜାଣିପାରିଲେ ତ? ତା ଅର୍ଥ ତୁମେ 50ରୁ ରଖୁଛ 40, ହେଲା, 30ରୁ ରଖିବ କେତେ, ହେଲା କି? ତ ଆମେ ଏଠି କେତେ ରଖିଲେ? 24 ମାର୍କ, ହେଲା? ଏଇ 24 ମାର୍କ ଆପଣମାନଙ୍କର ବୋର୍ଡ଼ ପାଇଁ କାଉଣ୍ଟ କରାଯିବ। ବୁଝିଲା? ଠିକ୍ ଅଛି। ଆଚ୍ଛା, ଆଉ ପିଲାମାନେ ମନେ ରଖନ୍ତୁ, ଏଇ ଯେଉଁ ବହୁ ବିକଳ୍ପ କେବଳ ଆପଣମାନଙ୍କର ଅବଜେକ୍ଟିଭ୍ ହେବ, ହେଲା?
ଅବଜେକ୍ଟିଭ୍ ହେବ। ହେଲା, ଆଚ୍ଛା, ଠିକ୍ ଅଛି। ଟର୍ମ 2ରେ ଦେଖନ୍ତୁ, ଆପଣମାନଙ୍କର SA2 ଅନୁଷ୍ଠିତ ହେବ, ଯାହାକି ଆପଣମାନଙ୍କର 80 ମାର୍କର ହେଲା, 80 ମାର୍କର ହେଲା କି, 80 ମାର୍କର ହେବ। ସେଥିମଧ୍ୟରୁ ପିଲାମାନେ ଆପଣମାନଙ୍କର ବହୁ ବିକଳ୍ପ MCQ ଯାହାକି ଅବଜେକ୍ଟିଭ୍ କେତେ ରହିବ? 50 ମାର୍କ ହେଲା କି। ଆଉ ଦୀର୍ଘ ଓ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଯାହାକି ସବଜେକ୍ଟିଭ୍ ଆପଣମାନଙ୍କର 30 ମାର୍କ ରହିବ। ହେଲା କି ନାହିଁ? ଟୋଟାଲ୍ 80 ହେଲା କି। ଏହା ପାଇଁ ସମୟ ଆପଣମାନଙ୍କର କେତେ? 2 ଘଣ୍ଟା। ଟୋଟାଲ୍ ମାର୍କ 80, କିନ୍ତୁ କାଉଣ୍ଟ କରାଯିବ 50 ମାର୍କର ଉପରେ କାଉଣ୍ଟ କରାଯିବ। କେତେ? 50 ମାର୍କ ଉପରେ କାଉଣ୍ଟ କରାଯିବ। ମନେକର ଗୋଟେ ପିଲା MIL ସବଜେକ୍ଟରେ କେତେ ରଖିଛି? 80ରୁ ରଖିଛି 64, 80ରୁ ରଖିଛି 64। ତ ସେ 50 ମାର୍କରୁ କେତେ ରଖିବ? ହେଲା, ଏଇ 50 ନମ୍ବର ଉପରେ କାଉଣ୍ଟ କରାଯିବ। ବୁଝିଲା କି? 80ରୁ ସେ କେତେ ରଖିଲା? 64। ତ 50ରୁ କେତେ ରଖିବ? ଠିକ୍ ସେହିପରି ପିଲାମାନେ 64 ବିଭକ୍ତକ 80 ଗୁଣନ 50 ହେଲା କି। ଦେଖନ୍ତୁ ପିଲାମାନେ, 0 0 କଟିଗଲା, 8 ଅଷ୍ଟା 64, 8 ପଞ୍ଚା କେତେ ହେଲା? 40। ତ 50ରୁ କେତେ ରଖିବ? 40 ରଖିବ। ହେଲା, ଏଇ ମାର୍କଟା ହିଁ କାଉଣ୍ଟ କରାଯିବ। ହେଲା କି? 80ରୁ କେତେ ରଖୁଥିଲା? 64। ହେଲା, 50ରୁ କେତେ ରଖିଲା? 40। ହେଲା, ଏଇ ମାର୍କଟା ତୁମର ବୋର୍ଡ଼ ପାଇଁ କାଉଣ୍ଟ ହେବ, ଏଇ ମାର୍କଟା ନୁହଁ। ହେଲା କି? ଏ ମାର୍କଟା ନୁହଁ। ଜାଣିପାରିଲେ ପିଲାମାନେ, ଏ ସମେଟିଭ୍ ଆସେସମେଣ୍ଟରେ କିପରି ଭାବରେ ଆପଣମାନଙ୍କର ମାର୍କ ବୋର୍ଡ଼କୁ ଯିବ? ହେଲା କି? ମନେ ରଖିବେ, SA1ରେ ହେଲା କି ପରୀକ୍ଷା ହେବ 50 ମାର୍କର, କିନ୍ତୁ 30 ମାର୍କ ଉପରେ ଆପଣମାନଙ୍କର କାଉଣ୍ଟ କରାଯିବ। ଏଇ ମାର୍କଟା ଆପଣମାନଙ୍କର ବୋର୍ଡ଼କୁ ଯିବ। ସେହିପରି SA2 ପାଇଁ ଆପଣମାନଙ୍କର ପରୀକ୍ଷା ହେବ 80ର, କିନ୍ତୁ 50 ମାର୍କରୁ ଆପଣମାନଙ୍କର କେତେ ରଖୁଛନ୍ତି, ଏ 50 ମାର୍କର ଉପରେ କେତେ ନମ୍ବର ରହିଲା, ଏଇଟା ବୋର୍ଡ଼କୁ ରିପୋର୍ଟ ଯିବ। ହେଲା କି? ତ ମୋଟ ଉପରେ ପିଲାମାନେ ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଏଠି ବୁଝା ହେଇଛି। ଦେଖନ୍ତୁ, ମନେକର ଜଣେ ବିଦ୍ୟାର୍ଥୀ କ'ଣ କଲେ ନା ଯେକୌଣସି ଗୋଟିଏ ସବଜେକ୍ଟ, ଏ ପିଲାମାନେ ଏସବୁ ଯାହା ହେଉଛି ପର୍ ସବଜେକ୍ଟ ହିସାବରେ ହେଲା, ଗୋଟିଏ ସବଜେକ୍ଟ। ସେହିପରି ପିଲାମାନେ ତୁମର ସବଜେକ୍ଟ 2, ସବଜେକ୍ଟ 3, 4, 5, 6 ହେଲା, ଏଇ ଉପରେ ପ୍ରତି ସବଜେକ୍ଟ ଆପଣମାନେ କାଲକୁଲେସନ୍ କରିବେ। ଏଠି ଆମର ଗୋଟିଏ ସବଜେକ୍ଟ ଉପରେ କାଲକୁଲେସନ୍ ହେଉଛି। ତ ଦେଖନ୍ତୁ, ଗୋଟେ ପିଲା କ'ଣ କରିଛି ନା ଫର୍ମେଟିଭ୍ ଯେକୌଣସି ଗୋଟିଏ ସବଜେକ୍ଟରେ କ'ଣ କଲା ନା ଫର୍ମେଟିଭ୍ ଆସେସମେଣ୍ଟ 1ରେ କେତେ? 20 ମାର୍କ। 20 ମାର୍କରୁ ସେ ରଖିଛି 18। ହେଲା, ଠିକ୍ ଅଛି। ଆଚ୍ଛା, ଫର୍ମେଟିଭ୍ ଆସେସମେଣ୍ଟ 2ରେ ସେ କ'ଣ କଲା ନା 20 ମାର୍କରୁ କେତେ ଅଛି? 19। ଠିକ୍ ଅଛି। ଆଚ୍ଛା, ଫର୍ମେଟିଭ୍ ଆସେସମେଣ୍ଟ 3 20 ମାର୍କରୁ କେତେ ରଖିଲା? 20। ଠିକ୍ ଅଛି। ଆଚ୍ଛା, ଫର୍ମେଟିଭ୍ ଆସେସମେଣ୍ଟ 4ରେ କେତେ ରଖିଛି ନା 17 ରଖିଛି। ହେଲା, ତ ଏଇ ଯେଉଁ ଚାରିଟା ଫର୍ମେଟିଭ୍ ଅନୁଷ୍ଠିତ ହେଲା, ତାର ଆଭରେଜ୍ ବାହାର କରିଦିଅନ୍ତୁ। ଦେଖନ୍ତୁ କେତେ ହେଲା, 18 ମିଶାଣ 19 ମିଶାଣ 20 ମିଶାଣ 17 ହେଲା। ତାର ଆଭରେଜ୍ ଆମେ ବାହାର କରିଦେବା ବାଇ 4 ନାକିରେ। ତ ମିଶାଇ ଦିଅନ୍ତୁ, କେତେ ମାର୍କ ହେଲା ଟୋଟାଲ କେତେ ହେଉଛି? 9 8 17, 17 7 24, 4 ରଖିନେଲା 2, 2 4, 4 3 7, 74 ବାଇ 4। ଇଏ କେତେ ଆସୁଛି ଆପଣମାନଙ୍କର ଯେ 18 ଚଉ 72 ହେଲା, 18.5 ହେଲା। କେତେ ଆସିଲା? 18.5। ତ ଆପଣମାନଙ୍କର ବୋର୍ଡ଼ ପାଇଁ କେତେ କାଉଣ୍ଟ ହେବ? ଏ ଟୋଟାଲ୍ ଉପରେ ଫର୍ମେଟିଭ୍ ଚାରିଟାଙ୍କ ଫର୍ମେଟିଭ୍ର ଆପଣମାନଙ୍କର ହିସାବ କରାଯିବ 18.5। ବୁଝିହେଲା? 18.5 ହେଲା, 18.5 ଆପଣମାନଙ୍କର ବୋର୍ଡ଼କୁ ଯିବ। ଇଏ କାହା ପାଇଁ? ଏସବୁ ଯେଉଁ ଫର୍ମେଟିଭ୍ ହେଲା, ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ 1, 2, 3, 4, ଏଇ ଯେଉଁ ଚାରିଟା ପରୀକ୍ଷା ରହିଲା, ତା ପାଇଁ ଆପଣମାନଙ୍କର କାଉଣ୍ଟ ହେଲା 18.5, 18 ଅଧେ। ବୁଝିହେଲା? ଠିକ୍ ଅଛି ପିଲାମାନେ। ତାପରେ ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 1 ପାଇଁ ମାର୍କ କେମିତି କାଉଣ୍ଟ କରାଯିବ ମୁଁ ଆଉ ବୁଝେଇଦେଲି। ଯଦି ସେ 50ରୁ 40 ରଖିଛି, ହେଲା କ'ଣ ନା 50ରୁ 40 ରଖିଛି, ତ 30ରୁ କେତେ ରଖିବ? ହେଲା କି? ଏଇଟା ପୂର୍ବରୁ ବୁଝେଇଦେଲି କି ନାହିଁ? ଦେଖନ୍ତୁ, 5 ଅଷ୍ଟା 8 3 24, 24 ମାର୍କ ରଖିବ। ଦେଖନ୍ତୁ, ସେଇ 24 ମାର୍କଟା ଏଇ ଫର୍ମେଟିଭ୍ ଆସେସମେଣ୍ଟ 1ରେ ଆପଣମାନଙ୍କର 24 ମାର୍କ ହିଁ କାଉଣ୍ଟ କରାଯିବ। ହେଲା କି? ଠିକ୍ ଅଛି। ସେହିପରି ପିଲାମାନେ, ଫର୍ମେଟିଭ୍ ଆସେସମେଣ୍ଟ 2ରେ ମୋଟ ନମ୍ବର 80, କିନ୍ତୁ ସେ ରଖିଛି 72। ହେଲା, କେତେ ଟୋଟାଲ୍ 80, 80ରୁ ରଖିଛି 72। ହେଲା କି? ତ ଏଇଟା ଆପଣମାନଙ୍କର 50 ମାର୍କର ଉପରେ କାଉଣ୍ଟ କରାଯିବ। ତ 50ରୁ କେତେ ରଖିବ? ଯଦି ସେ 80 ମାର୍କରୁ 70, 72 ରଖିଛି, ତେବେ 50ରୁ କେତେ ରଖିବ? ସିମ୍ପଲି ଆପଣମାନେ ବାହାର କରିଦିଅନ୍ତୁ। ହେଲା କି? ଗୁଣନ 50 ହେଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 8 9 72, 9 9 ପଞ୍ଚା 45। ହେଲା କି? ତ 50 ମାର୍କରୁ ସେ 45 ମାର୍କ ରଖିବ। ହେଲା କି? ଏଇ ମାର୍କଟା ହେଲା, ଏଇ ଫର୍ମେଟିଭ୍, ସରି, ସମେଟିଭ୍ ଆସେସମେଣ୍ଟ 2 ପାଇଁ ଆପଣମାନଙ୍କର 45 ନମ୍ବର କାଉଣ୍ଟ ହେବ। କେତେ? 45 ନମ୍ବର କାଉଣ୍ଟ ହେବ। ତ ଦେଖନ୍ତୁ ପିଲାମାନେ, ଏଇ ବିଦ୍ୟାର୍ଥୀ ଜଣକ, ହେଲା କି, ଏଇ ସବଜେକ୍ଟ ଉପରେ ଟୋଟାଲ ଉପରେ କେତେ ମାର୍କ ପାଇବେ, ଚାଲନ୍ତୁ କାଲକୁଲେସନ୍ କରିଦେବା। ଦେଖନ୍ତୁ, ଯେଉଁ ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ ରହିଲା, ସେଥିରୁ ସେ କେତେ ପାଇଲେ? 18.5। ହେଲା କି? ତାପରେ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେଲା, ସେଥିରୁ ସେ ପାଇଲେ କେତେ? 24। ହେଲା। ତାପରେ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେଲା, ସେଥିରୁ ସେ ପାଇଲେ 45 ନମ୍ବର। ତ ମୋଟ ଉପରେ କେତେ ପାଇଲେ ପିଲାମାନେ? ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ଚାରିଟା ହେଲା, ସେଥିରୁ ସେ ପାଇଲେ କେତେ? 18.5। ହେଲା। ସମେଟିଭ୍ ଆସେସମେଣ୍ଟ 1ରୁ କେତେ ପାଇଲେ? 24। ହେଲା କି? ଆଚ୍ଛା, ସମେଟିଭ୍ ଆସେସମେଣ୍ଟ 2ରୁ କେତେ ପାଇଲେ? 45। ହେଲା। ମିଶାଇ ଦିଅନ୍ତୁ, କେତେ ହେଉଛି? 5 5 4 9 8 17, 7 ରଖିନେଲା 1, 4 2 6 1 7 1 8, 87.5, 87.5। ଏଇ ସବଜେକ୍ଟ ଉପରେ ହେଲା, ଏଇ ସବଜେକ୍ଟ ଉପରେ ସେ ବିଦ୍ୟାର୍ଥୀ ଜଣକ 87.5 ନମ୍ବର ସେ ରଖିଲେ। କେତେ ରଖିଲେ? ଗୋଟେ ସବଜେକ୍ଟ ହେଲା, 87.5 ନମ୍ବର ରଖିଲେ। ପିଲାମାନେ, ଏହିପରି ଆହୁରି ପାଞ୍ଚଟି ସବଜେକ୍ଟ ଅଛି। ହେଲା, ଚାରି, ହେଲା କି? ପାଞ୍ଚଟି ସବଜେକ୍ଟ ଅଛି। ଏଇଟା ହେଉଛି ଗୋଟେ ସବଜେକ୍ଟ କାଲକୁଲେସନ୍ କରାଗଲା। ଠିକ୍ ସେହିପରି ପ୍ରତି ସବଜେକ୍ଟର ଏମିତି ମାର୍କ କାଲକୁଲେସନ୍ କରାଯିବ, ଯାହାକି ମିଶାଇ ଦେବେ, ଆପଣମାନଙ୍କର ଟୋଟାଲ୍ ନମ୍ବର ବାହାରିଯିବ। ଯଦି ଆପଣମାନେ ପରସେଣ୍ଟେଜ୍ ବାହାର କରିବାକୁ ଚାହିଁବେ, ତ 6 ହରିଦେବେ। ବୁଝିହେଲା? ଏଇଟା ହେଇଯିବ ଆପଣମାନଙ୍କର 10th class board ପରୀକ୍ଷାର ଫାଇନାଲ୍ ରେଜଲ୍ଟ। ହେଲା କି? ତ ଏଇ ଯେଉଁଟା ଆମେ ଯାହା କାଲକୁଲେସନ୍ ଏଠାରେ ଯେଉଁ କଲେ, ହେଲା କି, ଏଇଟା ହେଉଛି ଆପଣମାନଙ୍କର ଗୋଟିଏ ସବଜେକ୍ଟ ହିସାବରେ ହେଲା। ତ ଏହିପରି ଭାବରେ ଆପଣମାନେ ଅନ୍ୟ ସବୁ ସବଜେକ୍ଟର ମାର୍କ ସବୁ କାଲକୁଲେସନ୍ କରିବେ। ହେଲା କି? ବୁଝିହେଲା? ହେଲା, ଏଇଟା ଆମେ ପ୍ରଥମରେ ବାହାର କରିଦେଲେ MILର। ସେହିପରି ପିଲାମାନେ, ଆପଣମାନେ ଇଂଲିଶ, ହିନ୍ଦୀ ଅର୍ Sanskrit, mathematics, science, social science, ଏହିପରି ଭାବରେ ଆପଣମାନେ କେତେ ମାର୍କ ହିସାବ କରିଦେବେ, କାଲକୁଲେସନ୍ କରିଦେବେ। ତ ଟୋଟାଲ୍ ଉପରେ ଆପଣମାନଙ୍କର କେତେ ରହିଲା ଏବଂ ବାଇ 6 କରିଦେଇକି ତାପରେ ପରସେଣ୍ଟେଜ୍ ବାହାର କରିଦେବେ। ହେଲା ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ, କ'ଣ ଯେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଅନୁଷ୍ଠିତ ହେଉଛି, ହେଲା, ତା ପାଇଁ ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଛି, ତାହା ବିଦ୍ୟାଳୟର ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ହେଲା କି? ଏବଂ ସମେଟିଭ୍ ଆସେସମେଣ୍ଟ ପାଇଁ ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଛି, ତାହା ବୋର୍ଡ଼ ଦ୍ୱାରା ପ୍ରସ୍ତୁତ ହେଉଛି। ହେଲା, ସେ କୋଶ୍ଚିନ୍ ସବୁ ବୋର୍ଡ଼ରୁ ଆସିବ, ଯାହାକି ଆପଣମାନଙ୍କର ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଆଉ ଥରେ କହିଦିଏ, ଫର୍ମେଟିଭ୍ ଆସେସମେଣ୍ଟ ପାଇଁ କୋଶ୍ଚିନ୍ ପେପର୍ ନିଜର ବିଦ୍ୟାଳୟର ଶିକ୍ଷକ ପ୍ରସ୍ତୁତ କରିବେ ଏବଂ ସମେଟିଭ୍ ଆସେସମେଣ୍ଟ ପାଇଁ କୋଶ୍ଚିନ୍ ପେପର୍ ବୋର୍ଡ଼ରୁ ଆସିବ, ନିଜ ବିଦ୍ୟାଳୟରେ ପରୀକ୍ଷା ହେବ। ଠିକ୍ ଅଛି ପିଲାମାନେ, ଆମେ ଏଇ ଭିଡ଼ିଓରେ 2021 ଏବଂ 22 ଦଶମ ଶ୍ରେଣୀ ନିମନ୍ତେ ଶିକ୍ଷାବର୍ଷ ବିଷୟରେ ଆଲୋଚନା କରୁଥିଲେ। ଏହି ଶିକ୍ଷାବର୍ଷରେ କେତୋଟି ପରୀକ୍ଷା ହେବ ଏବଂ କେଉଁ ପରୀକ୍ଷା ପାଇଁ କେତେ ନମ୍ବର ରହିଛି, ହେଲା, ଫର୍ମେଟିଭ୍ ଆସେସମେଣ୍ଟ କେତୋଟି ହେବ, ସେଇ ପ୍ରତି ଫର୍ମେଟିଭ୍ ଆସେସମେଣ୍ଟରେ କେତୋଟି ଟେଷ୍ଟ ରହିବ, ହେଲା କି? ଆଚ୍ଛା, ଆଉ ମଧ୍ୟ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ପ୍ରଶ୍ନପତ୍ର କିଏ ପ୍ରସ୍ତୁତ କରିବେ, ଆଉ ମଧ୍ୟ ଜାଣିଲେ ଯେ ସମେଟିଭ୍ ଆସେସମେଣ୍ଟ କେତୋଟି ହେବ, ତାହାର ଫୁଲ୍ ମାର୍କ କେତେ ଏବଂ ଏହି ସମେଟିଭ୍ ଆସେସମେଣ୍ଟ ପାଇଁ ପ୍ରଶ୍ନ ବୋର୍ଡ଼ରୁ ଆସିବ ଏବଂ ଏହି ସମେଟିଭ୍ ଆସେସମେଣ୍ଟରୁ କେତେ ମାର୍କ ବୋର୍ଡ଼ କାଲକୁଲେସନ୍ କରିବ। ହେଲା କି? ତ ମୋଟ ଉପରେ ଆମେ ଜାଣିଲେ ଯେ ଗୋଟେ ପିଲାର, ଜଣେ ବିଦ୍ୟାର୍ଥୀର କେତେ ମାର୍କ ରହିବ, ପରସେଣ୍ଟେଜ୍ କେତେ ରହିବ, କେମିତି କାଲକୁଲେସନ୍ କରାଯିବ, ଏହା ଆମେ ଏଠାରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜାଣିପାରିଲେ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଟପିକ୍ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.